ମୁଁ ଆଜି ଗୋଟେ ନ୍ୟୁ ହେୟାର୍ ପ୍ୟାକ୍ ଆଣିଛି, ଯେଉଁ ହେୟାର୍କୁ ସିଲ୍କି ସାଇନ୍ କରିବ, ସ୍ମୁଥ୍ ବି କରିବ। ସେଥିପାଇଁ ମୁଁ 2ଟା କଦଳୀ ନେଇଛି। ମୋ ଲେନ୍ଥ ଅନୁସାରେ ମୁଁ 2ଟା କଦଳୀ ନେଇଛି। ଦହି ନେଇଛି 2 ଚାମଚ, ଆଲୋଭେରା ଜେଲ୍ ନେଇଛି। ମୋ ପାଖରେ ପ୍ଲାଣ୍ଟ ନଥିଲା, ତ ସେଥିପାଇଁ ମୁଁ ବାହାର କିଣା ଆଲୋଭେରା ଜେଲ୍ ନେଇଛି। ତ ଭିଟାମିନ୍ ଇ ଅଏଲ୍ କ୍ୟାପସୁଲ୍ ନେଇଛି, ମୁଁ ଏଥିରୁ 2ଟା ୟୁଜ୍ କରିବି। ଆଉ ଅଲିଭ୍ ଅଏଲ୍ ନେଇଛି, 2 ଚାମଚ ପଡ଼ିବ। କୋକୋନଟ୍ ଅଏଲ୍ ନେଇଛି 2 ଚାମଚ, ଆଉ ହନି 1 ଚାମଚ। ଏସବୁ ମିଶାଇକି ଗୋଟେ ହେୟାର୍ ପ୍ୟାକ୍ ରେଡ଼ି କରିବି। ପ୍ରଥମେ ଆମେ 2ଟା କଦଳୀ ଆଉ ଦହି ମିଶାଇକି ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଯାଇଛି। ମୁଁ ନେଇଛି, ସେଥିରେ ମିଶାଇ ଦେଉଛି। କୋକୋନଟ୍ ଅଏଲ୍ ନେଇଛି, ସେଥିରେ 2 ଚାମଚ ପକାଇବି। ଅଏଲ୍ ନେଇଛି ସେଇ 2 ଚାମଚ। ଆଲୋଭେରା ଜେଲ୍ ନେଇଛି 4 ଡ୍ରପ୍। ଅଏଲ୍ ନେଇଛି, ମୁଁ 2ଟା ପକାଉଛି। କରିଦେବେ। ତାପରେ ମୁଁ ମୁଣ୍ଡରେ ଲଗେଇକି ଦେଖାଉଛି। ମୁଣ୍ଡରେ ଲଗେଇକି ଦେଖାଉଛି। ଦେଖନ୍ତୁ, ମୁଣ୍ଡ ସାରା ପୁରା ଲଗେଇ ଦେଇଛି। ଗୋଟେ ଘଣ୍ଟାଟି ରଖିବି, ଟିକେ ଶୁଖି ଆସିଲା ପରେ ତାପରେ ଧୋଇକି ଦେଖେଇବି। ମୁହଁରେ ବି ଲଗେଇଲେ ବି ସ୍କିନ୍ ଭଲ ରହିବ, ତ ସେଥିପାଇଁ ବଳିଥିଲା, ମୁଁ ମୁହଁରେ ଲଗେଇ ଦେଇଛି। ଏଇଟା 5-10 ମିନିଟ୍ ରଖିବି, ଶୁଖିଗଲା ପରେ ଧୋଇଦେବି। ପ୍ୟାକ୍ଟା ଆପଣଙ୍କୁ ଯଦି ଭଲ ଲାଗୁଛି, ତ ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ କେତେ ସିଲ୍କି ସ୍ମୁଥ୍ ଲାଗୁଛି। ଆଉ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.